ଆଜିର ରେସିପି ହେଲା ଫେମସ୍ ପଶ୍ଚିମ ଓଡ଼ିଶାର ଫେମସ୍ ଚକା ପିଠାର ରେସିପି। ଖାଇବା ପାଇଁ ବାହାରୁ ବହୁତ ହି କ୍ରିସ୍ପି ଲାଗେ ଆଉ ଭିତରୁ ଟେଷ୍ଟି ମସାଲେଦାର ଚଟପଟା ପୁର। ବରା ଚପ୍ ତ ନିଶ୍ଚିତ ଭାବରେ ବହୁତ ଥର ଖାଇଥିବେ, ଥରେ ଏଇ ଚକା ପିଠାକୁ ଟ୍ରାଏ କରନ୍ତୁ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। ତ ଚାଲନ୍ତୁ, ଆଗକୁ ଦେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ସବୁଠୁ ପ୍ରଥମ ମୁଁ ଏଠି ନେଇ ନେଇଛି ଅଧା କପ୍ ବିରି। ତ ଏଠି ମୁଁ ଅଧା କପ୍ ବିରି ନେଇଛି। ବିରିକୁ ଭଲ ଭାବରେ ଧୋଇ ନେବେ ଆଉ ବତୁରେଇ ଦେବେ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ। ଏଠି ଗୋଟେ କଥା ମନେ ରଖନ୍ତୁ, ବତୁରେଇଟା ବହୁତ ଇମ୍ପର୍ଟାଣ୍ଟ। ଆଉ ଯଦି ଟାଇମ୍ ନାହିଁ, ତାହେଲେ ଗରମ ପାଣିରେ, ହାଲକା ଗରମ ପାଣିରେ ବତୁରେଇ ଦେବେ ଘଣ୍ଟେରୁ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ। ଏଠି ମୁଁ ନେଇଛି 4 କପ୍ ଚାଉଳ। ତ ଯେଉଁ କପ୍ରେ ମୁଁ ବିରି ମାପିଥିଲି, ସେଇ କପ୍ରେ ସେମ୍ 4 କପ୍ ମୁଁ ଚାଉଳ ନେଇ ନେଇଥିଲି। ତ ଦେଖନ୍ତୁ, କେତେ ଭଲ ଭାବରେ ଆମର ଚାଉଳ ବତୁରେଇ ହେଇଯାଇଛି। ମୁଁ ଏଠି ନେଇଛି ଅରୁଆ ଚାଉଳ। ଆପଣ ଚାହିଁବେ ତ ଉଷୁନା ଚାଉଳ ନେଇପାରିବେ। ଉଷୁନା ଚାଉଳରେ ଟିକେ କ୍ରିସ୍ପି ଆହୁରି ହେବ, କିନ୍ତୁ ମୁଁ ଏଠି ଅରୁଆ ଚାଉଳ ନେଇଛି। ତ ମୁଁ ଏଇ ମେଜରିଂ କପ୍ରେ ହିଁ ସବୁ ମାପି ନେଇଥିଲି ମୋର ବିରି ଆଉ ଚାଉଳ। ତ ଭଲ ଭାବରେ ଏବେ କ'ଣ କରିବେ ନା, ପାଣି ବାହାର କରିନେବେ। ଏବେ ଆକୁ ଆମକୁ ଗ୍ରାଇଣ୍ଡ କରିନେବାକୁ ଅଛି। ତ ଚାଉଳକୁ ଗୋଟେ ମୁଁ ବ୍ଲେଣ୍ଡିଂ ଜାର୍ରେ ଟ୍ରାନ୍ସଫର୍ କରିନେଉଛି। ଏବେ ଆମକୁ ଆକୁ ଗ୍ରାଇଣ୍ଡ କରିନେବାକୁ ଅଛି। ପୁରା ପ୍ଲେନ୍ ବାଟିବେନି, ହାଲକା ଖଦଖଦଡ଼ିଆ ହେବା କଥା, ମାନେ 2 ଚାମଚ ପାଣି ଦେବେ। ଦେଖନ୍ତୁ, ଏଇଭଳିଆ ଖଦଖଦଡ଼ିଆ ହେବା କଥା, ବେଶୀ ପାଣି ଦେବେନି। ତ ସେଇ ସେମ୍ ପ୍ରୋସେସ୍ରେ ଆମକୁ ବିରି ବାଟି ନେବାକୁ ଅଛି, କିନ୍ତୁ ବିରି ଏକଦମ ସ୍ମୁଥ୍ ଚିକ୍କଣ ବାଟିବେ। ତ ଏବେ ମୁଁ ଗୋଟେ ବଡ଼ ଜାଗାରେ ବିରିକୁ ଟ୍ରାନ୍ସଫର୍ କରିନେଉଛି ଆଉ ଏମିତି ଦେଖନ୍ତୁ ଫେଣ୍ଟୁଛି। ଯେମିତି ଆମେ ବରା ବନେଇବା ପାଇଁ ଫେଣ୍ଟୁ, ସେଇଭଳିଆ ଆମକୁ ଫେଣ୍ଟି ନେବାକୁ ଅଛି। 5ରୁ 6 ମିନିଟ୍ ଗୋଟେ ଡାଇରେକ୍ସନରେ ଫେଣ୍ଟି ନେବେ। ସେଥିରେ କ'ଣ ହେବ ନା, ଆମ ବିରି ଏକଦମ ଫୁଲିଯିବ ଆଉ ପୁରା ଏକଦମ ହାଲକା ହେଇଯିବ। ତାପରେ ଆଡ଼୍ କରିନେବେ ଚାଉଳ, ବଟା ହେଇଥିବା ଚାଉଳ। ଏବେ ମିକ୍ସ କରିଦେବେ ଭଲ ଭାବରେ। 5ରୁ 6 ମିନିଟ୍ ଭଲ ଭାବରେ ହାତ ହେଲ୍ପରେ ମିକ୍ସ କରିନେବେ ଗୋଟେ ଡାଇରେକ୍ସନରେ। ଦେଖନ୍ତୁ କେବଳ ମୁଁ ମିକ୍ସ କରୁଛି, ଏଇଭଳିଆ ମିକ୍ସ କରିଦେବେ। ଏବେ କ'ଣ କରିବାକୁ ଅଛି? ଏବେ ଆକୁ ଢାଙ୍କି ନେବାକୁ ଅଛି। ଢାଙ୍କିକି ଛାଡ଼ିଦେବାକୁ ଅଛି 4ରୁ 5 ଘଣ୍ଟା। ତ ଥଣ୍ଡା ଦିନରେ ଟାଇମ୍ ଲାଗିଥାଏ, ଗରମ ଦିନରେ ଜଲ୍ଦି ଏଇଟା ଫର୍ମେଣ୍ଟ ହେଇଯାଏ। ଏବେ ଗୋଟେ ପ୍ୟାନ୍ ନେବା, ପ୍ୟାନ୍ରେ ଅଏଲ୍ ଗରମ କରିବା 2 ବଡ଼ ଚାମଚ। ଏବେ ଗୋଟେ ବଡ଼ ଚାମଚ ମୁଁ ନେଉଛି ଅଦା, ଛେଚା ଅଦା। ଏବେ ଛେଚା ରସୁଣ ନେଉଛି। 1 ଟି ସ୍ପୁନ୍ ନେଉଛି ମୁଁ ସୋରିଷ, କଟା ହେଇଥିବା ଭେସୁଙ୍ଗା ପତ୍ର ଆଉ ହାଲକା ଆକୁ ସତେ କରିନେବା, ଯେପର୍ଯ୍ୟନ୍ତ ଆମର ଯେଉଁ କଞ୍ଚା ଫ୍ଲେଭର୍ ନଥାଏ ନା ଅଦା ରସୁଣର, ସେ ପର୍ଯ୍ୟନ୍ତ ପୁରା ନ ଗାୟବ ହେଇଯାଉ ସେ ପର୍ଯ୍ୟନ୍ତ। ଏବେ ଏଥିରେ ଆଡ଼୍ କରିନେବା ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ। ପିଆଜକୁ ଏକଦମ ଛୋଟ ଛୋଟ କରି ଚୁନେଇ ନେଇଥିଲି। ଭାଜି ନେବା ଭଲ ଭାବରେ। ଦେଖନ୍ତୁ, ହାଲକା ଏକଦମ ଟ୍ରାନ୍ସପାରେଣ୍ଟ ହେଇଯାଇଛି। ପୁରା ଆମକୁ ପିଆଜକୁ କୁକ୍ କରିବାକୁ ନାହିଁ। ଏବେ ଫ୍ଲେମ୍କୁ କରିଦେବା ପୁରା ଲୋରେ। ଏବେ ଏଥିରେ ଆଡ଼୍ କରିବି ମୁଁ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡ ଆଉ ଲୁଣ ସ୍ୱାଦ ଅନୁଯାୟୀ। ଯେତେବେଳେ ଏସବୁ ଲଙ୍କା ଗୁଣ୍ଡ, ମାନେ ଏଇ ଯେଉଁ ପାଉଡ଼ର ମସଲା ପକାଇବେ, ସେ ସମୟରେ ପୁରା ଲୋ ଫ୍ଲେମ୍କୁ ଲୋରେ କରିଦେବେ, ନହେଲେ କ'ଣ ହେବ ନା, ଆମ ମସଲାଟା ଜଳିଯିବ। ଏବେ ଆ ଦେହରେ ସିଝା ହେଇଥିବା ମଟର ଆଡ଼୍ କରିନେବା। 100 ଗ୍ରାମ ମଟର ନେଇଥିଲି ମୁଁ, ତାକୁ ବତୁରେଇକି ଭଲ ଭାବରେ ସିଝେଇ ନେଇଥିଲି। ତ ଏବେ ଆ ଦେହରେ ଆଡ଼୍ କରିନେବା ସିଝା ଆଳୁ। ତିନିଟା ଆଳୁ ମୁଁ ନେଇଥିଲି। ତ ଭଲ ଭାବରେ ୟାକୁ ମିକ୍ସ କରିନେବା। ଯେତେବେଳେ ୟାକୁ ମିକ୍ସ କରିବେ, ଭଲ ଭାବରେ ମଟରକୁ ହାଲକା ହାଲକା ଦବେଇ ଦେବେ, ମାନେ ପ୍ରେସ୍ କରିଦେବେ। ଯେହେତୁ ମଟରଟା ଟିକେ ଚେପଟା ଚେପଟା ହେଇଯିବ। ସବୁ ମଟରକୁ ପୁରା ଏକଦମ ମିକ୍ସ କରିବେନି, ମ୍ୟାଶ୍ କରିବେନି, ହାଲକା ମ୍ୟାଶ୍ କରିବେ ମଟରଟାକୁ। ବାଇଟ୍ ଯିବ ମଟରଟାର, ଟେଷ୍ଟ ଭଲ ଆସିବ। ଏବେ ୟାକୁ ଚଟପଟା ବନେଇବା ପାଇଁ ମୁଁ ଆ ଦେହରେ ଆଡ଼୍ କରୁଛି ନେମ୍ବୁ। ତ ନେମ୍ବୁ ଏଇଟା ଗୋଟେ ବଡ଼ ଚାମଚ ନେମ୍ବୁ ରସ। ଫାଳେ ନେମ୍ବୁକୁ ମୁଁ କାଟି ନେଇଥିଲି, ତା ମଞ୍ଜି ବାହାର କରିନେଇଥିଲି। ମଞ୍ଜି ବାହାର କରିଦେବାଟା ବହୁତ ଇମ୍ପର୍ଟାଣ୍ଟ, ନହେଲେ କ'ଣ ହେବ ନା, ଯେତେବେଳେ ମଞ୍ଜି ଯଦି ଆଦେହରେ ଥିବ ତ ଆର କଞ୍ଚା ଫ୍ଲେଭର୍ ଆସିବ। ତ ମସଲା ଆମର ରେଡ଼ି ହେଇଗଲାଣି, ବନ୍ଦ କରିଦେବା ଫ୍ଲେମ୍କୁ। ଏବେ ଦେଖନ୍ତୁ, ପ୍ରାୟ 4ରୁ 5 ଘଣ୍ଟା ହେଇଗଲାଣି। ମୁଁ ଆପଣଙ୍କୁ କ୍ଲୋଜଅପ୍ରେ ଦେଖାଉଛି ଆମର ଯେଉଁ ବିରି ବଟା ଆଉ ଚାଉଳ ବଟା କେମିତି ଭଲ ଭାବରେ ଫର୍ମେଣ୍ଟ ହେଇଛି କି ନାହିଁ। ଯଦି ଆପଣଙ୍କ କତିରେ ଟାଇମ୍ ନାହିଁ, ତ କ'ଣ କରିବେ ନା, ଆ ଦେହରେ ବେକିଂ ସୋଡ଼ା ପକାଇକି ଆକୁ ୟୁଜ୍ କରିପାରିବେ। ତ ମୁଁ ଆପଣଙ୍କୁ ଦେଖାଉଛି କେତେ ଭଲ ଭାବରେ ଆମର ବିରି ଆଉ ଚାଉଳ ଫର୍ମେଣ୍ଟ ହେଇଛି। ଏଇଠି ଦେଖନ୍ତୁ, କେତେ ବଢ଼ିଆରେ ଫର୍ମେଣ୍ଟ ହେଇଛି ଆମ ଚାଉଳ ଆଉ ବିରି। ଭଲ ଭାବରେ ମିକ୍ସ କରିଦେବା। ତ ଏବେ ଆମକୁ ଆଦେହରେ କିଛି ମସଲା ଆଡ଼୍ କରିବାକୁ ଅଛି। ତ ଏଠି ମୁଁ ନେଇଛି କଟା ହେଇଥିବା ଭେସୁଙ୍ଗା ପତ୍ର, କଞ୍ଚା ଲଙ୍କା, ପିଆଜ, ଜୁଆଣି ଆଉ ଅଦା। ତ ଏଠି ମୁଁ ଚାରିଟା ପାଞ୍ଚଟା ଭେସୁଙ୍ଗା ପତ୍ରକୁ ଚୁନେଇକି କାଟି ନେଇଥିଲି, କଞ୍ଚା ଲଙ୍କା ବି କାଟି ନେଇଥିଲି, 4ରୁ 5ଟା କଞ୍ଚା ଲଙ୍କା, ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ। ପିଆଜକୁ ଏକଦମ ଚୁନେଇକି କାଟି ନେବେ। ଏମିତି ଦେଖନ୍ତୁ, ହାତରେ ଏମିତି ହାଲକା ଦଳିକି ଆକୁ ପକାଇ ନେବେ। ଏବେ ଆ ଦେହରେ ଆଡ଼୍ କରୁଛି ଛେଚା ହେଇଥିବା ଅଦା। ତ ଅଦାକୁ ଗ୍ରେଟ୍ କରିନିଅନ୍ତୁ, ନହେଲେ ଛେଚି ନିଅନ୍ତୁ। ଏବେ ଆ ଦେହରେ ମୁଁ ଜୁଆଣି ପକାଇମି। ତ ଜୁଆଣି 1 ଟି ସ୍ପୁନ୍। ଜୁଆଣି ଡାଇଜେସନ୍ ପାଇଁ ବି ବହୁତ ହି ଭଲ ଆଉ ବହୁତ ହି ଭଲ ଟେଷ୍ଟ ଆଣେ ଆ ଦେହରେ ଚକା ପିଠାରେ। ତ ଏମିତି କ୍ରଶ୍ କରି ପକାଇ ନେବା 1 ଟି ସ୍ପୁନ୍, ବେଶୀ ନୁହେଁ, ଆ ଦେହରେ ପକାଇବାନି। ଏବେ ଲୁଣ ସ୍ୱାଦ ଅନୁଯାୟୀ ପକାଇବା।
ଏବେ କ'ଣ କରିବାକୁ ଅଛି? ଏବେ ଆମକୁ ଭଲ ଭାବରେ ସବୁ ଜିନିଷକୁ ମିକ୍ସ କରିନେବାକୁ ଅଛି। ଯେହେତୁ ଆମେ ପୁରରେ ବି କଞ୍ଚା ଲଙ୍କା ଆଉ ଲଙ୍କା ଗୁଣ୍ଡ ବି ମିଶାଇଛେ, ଏଇ ବ୍ୟାଟରରେ ବି ଆମେ କଞ୍ଚା କଟା ହେଇଥିବା କଞ୍ଚା ଲଙ୍କା ପକେଇଛେ, ତ ଅଳ୍ପ ନିଜ ସ୍ୱାଦ ଅନୁଯାୟୀ ପକାଇବେ। ରାଗ ଆଉ ଲୁଣ ସବୁବେଳେ ନିଜ ସ୍ୱାଦ ଅନୁଯାୟୀ ପକାଇବେ, ନହେଲେ ରାଗ ବେଶୀ ଲାଗିପାରିଥାଏ, ତ ଟେଷ୍ଟ ପୁରା ଖରାପ ହେଇଯିବ। ତ ଏଇଠି ମୁଁ ତିନିଟା କଞ୍ଚା ଲଙ୍କା, ଏକଦମ ଛୋଟ ଛୋଟ କଞ୍ଚା ଲଙ୍କା, କମ୍ ରାଗ ଥିଲା, ସେଇଟାକୁ ମୁଁ ଏକଦମ ଛୋଟ ଚୁନ ଚୁନେଇକି କାଟି ନେଇଥିଲି। ଏପଟେ ଦେଖନ୍ତୁ, ଆମର ପୁର ବି କମ୍ପ୍ଲିଟଲି ଥଣ୍ଡା ହେଇଗଲାଣି। ହାତ ଏକଦମ ଇଏ ହେଉଥିବ, ସହୁଥିବ। ସେ କ'ଣ କରିବେ? ଏବେ ଗୁଳା ବାହାର କରିନେବେ। ଏମିତି ବଲ୍ ସାଇଜ୍ର ଆମକୁ ଚକା ପିଠା ପାଇଁ ଆମକୁ ପୁର ତିଆରି କରିନେବାକୁ ଅଛି। ତ ଦୁଇଟା ଷ୍ଟେଜ୍ରେ ଆମ ଚକା ପିଠା ତିଆରି ହେଇଥାଏ। ବହୁତ ହି ୟୁନିକ୍ ଏ ଚକା ପିଠା, ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗେ। ଏ ଦେଖନ୍ତୁ, ପୁରର ମୁଁ ସବୁ ଗୁଳା କରି ତିଆରି କରିଦେନି। ଏମିତି କରିନେ କ'ଣ ହେବ ନା, ଆପଣଙ୍କୁ ସୁବିଧା ହେବ ସବୁ ପିଠା ତିଆରି କରିବା ପାଇଁ, ଝିଞ୍ଝଟ ରହିବନି ବିଲକୁଲ, ଆଉ ବହୁତ ହି ଜଲ୍ଦି ଆପଣଙ୍କ ପିଠା ସବୁ ତିଆରି ହେଇଯିବ। ଏଠି ଦେଖନ୍ତୁ, ବ୍ୟାଟର୍ ବି ତିଆରି ଆମର ରେଡ଼ି ଆଉ ପୁରର ବଲ୍ସ ବି ରେଡ଼ି। ଏବେ କ'ଣ କରିବାକୁ ଅଛି? ଏଇ ବଲ୍ସକୁ ବ୍ୟାଟରରେ ଭଲ ଭାବରେ କୋଟ୍ କରିନେବାକୁ ଅଛି, ମାନେ କଭର୍ କରିନେବାକୁ ଅଛି ଭଲ ଭାବରେ ବ୍ୟାଟର୍ ସହିତ ଏ ବଲ୍ସକୁ। ଆଉ ଏମିତି ଦେଖନ୍ତୁ, ମୁଁ ଚାମଚ ହେଲ୍ପରେ କରିନେଉଛି, ତ ଇଜିଲି ହେବ। ତ ଦୁଇଟା ଷ୍ଟେପ୍ରେ ଆମ ଚକା ପିଠା ତିଆରି ହୁଏ। ତ ଆଗେ ଆମେ କ'ଣ କରିବା? ଏଠି ରିଫାଇନ୍ ଅଏଲ୍ ନେବା। ରିଫାଇନ୍ ଅଏଲ୍କୁ ଗରମ କରିନେବା ଭଲ ଭାବରେ। ତେଲ ଗରମ ହେଇସାରିଲା ପରେ ଏଠି ମୁଁ ଗୋଟେ ଚକା ପିଠା ପକାଇ ନେଉଛି। ତ ଆମକୁ କ'ଣ କରିବାକୁ ଅଛି? ଆଗେ ଆମକୁ ହାଲକା ଏକଦମ ଆକୁ ସେଟ୍ କରିବା ପର୍ଯ୍ୟନ୍ତ ଫ୍ରାଏ କରିନେବାକୁ ଅଛି। ତ 20ରୁ 25 ସେକେଣ୍ଡ ପର୍ଯ୍ୟନ୍ତ ଫ୍ରାଏ କରିନେବେ। ତ ଯେପର୍ଯ୍ୟନ୍ତ ଉପର ଯେଉଁ ଆମେ କୋଟିଂଟା କରିଥିଲେ ସେଟ୍ ହେଇଯାଉ, ଯେପର୍ଯ୍ୟନ୍ତ ନ ଭଲ ଭାବରେ ସେଟ୍ ହେଇଯିବ, ସେ ପର୍ଯ୍ୟନ୍ତ ତାକୁ ଫ୍ରାଏ କରିନେବେ। ଜମାରୁ ତାଠୁ ବେଶୀ ଫ୍ରାଏ କରିବେନି, ନହେଲେ ଏଇଟା ଚକା ପିଠା ବଦଳରେ ଚପ୍ ହେଇଯିବ। ତ ଭଲ ଭାବରେ ଦେଖନ୍ତୁ, ଏଠି ମୁଁ ଫ୍ରାଏ କରିନେଇଛି। 15ରୁ 20 ସେକେଣ୍ଡ ପର୍ଯ୍ୟନ୍ତ ଆକୁ ମୁଁ ଫ୍ରାଏ କରିଥିଲି। ଏବେ ଆକୁ ବାହାର କରିନେବା ଆଉ ଆକୁ ହାଲକା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଏମିତି ଦେଖନ୍ତୁ, ଫ୍ଲାଟ୍ ସର୍ଫେସ୍ରେ ମୁଁ ରଖିଦେଇଛି। ଆଉ ଏମିତି ତାଟିଆ ପଛପଟେ ନହେଲେ ଗ୍ଲାସ୍ ପଛପଟେ, ଯେଉଁଟା ପୁରା ଏକଦମ ପ୍ଲେନ୍ ଥିବ, ତା ହେଲ୍ପରେ ଆକୁ ଟିକେ ହାଲକା ପ୍ରେସ୍ କରିନେବେ। ଏଇଭଳିଆ ଆମକୁ ସବୁ ଚକା ପିଠାକୁ ତିଆରି କରିନେବାକୁ ଅଛି। ଦେଖନ୍ତୁ, ଆଉ ଗୋଟେ ଦେଖାଉଛି। ଏଇଭଳିଆ ହାଲକା ହାତରେ ପ୍ରେସ୍ କରିନେବେ। ଏବେ ଆମକୁ କ'ଣ କରିବାକୁ ଅଛି? ଏଇ ଯେଉଁ କ୍ରାକ୍ସ ଗୁଡ଼ାକୁ ଯେଉଁ ବ୍ୟାଟରରେ ଆମକୁ ଭଲ ଭାବରେ ସିଲ୍ କରିନେବାକୁ ଅଛି, ମାନେ ଯେଉଁଠି କ୍ରାକ୍ସ ଅଛି ତାକୁ ଭଲ ଭାବରେ ବୁଜିଦେବାକୁ ଅଛି। ଦେଖନ୍ତୁ, ହାଲକା ହାଲକା, ବେଶୀ ନୁହେଁ। ତ ଏଇଭଳିଆ ଡବଲ୍ ଫ୍ରାଏ ହେବାରେ ଯୋଗେ ଆମ ଚକା ପିଠା ବହୁତ ହି କ୍ରିସ୍ପି ହେଇଥାଏ ଆଉ ବହୁତ ହି ଟେଷ୍ଟି ଲାଗିଥାଏ। ତ ଆଗେ କ'ଣ କରିନେବା? ଆଗେ ଚପ୍କୁ ଆମକୁ ଛାଣି ନେବାକୁ ଅଛି 15ରୁ 20 ସେକେଣ୍ଡ ପର୍ଯ୍ୟନ୍ତ, ଜମାରୁ ସେଟ୍ ହେବା ପର୍ଯ୍ୟନ୍ତ। ତାପରେ କ'ଣ କରିବେ? ତାକୁ ହାଲକା ଥଣ୍ଡା ହେବାକୁ ଦେବେ। ତାପରେ ହାଲକା ଥଣ୍ଡା ହେଇକି ଗୋଟେ ପ୍ଲେନ୍ ପଛପଟ ଜାଗାରେ ତାକୁ ଚାପି ଦେବେ ଆଉ ତା'ର ସିଲ୍ସକୁ, ମାନେ ତା'ର ଯେଉଁ କ୍ରାକ୍କୁ ସିଲ୍ କରିନେବେ ଭଲ ଭାବରେ ହାଲକା ହାଲକା ହାତରେ। ଏବେ ପୁଣି ଆକୁ ଫ୍ରାଏ କରିନେବେ। ତ ମୁଁ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିନେଉଛି। ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିନେବେ, 2 ମିନିଟ୍ ଭିତରେ ଆମର ତିଆରି ହେଇଯିବ। ତ ଏବେ ଏଇଟା ଗୋଟେ ସାଇଡ଼୍ ହେଇଗଲାଣି, ଆଉ ଗୋଟେ ସାଇଡ଼୍କୁ ନଉଟେଇ ଦେବା। ଗୋଲ୍ଡେନ୍ ବ୍ରାଉନ୍ ପର୍ଯ୍ୟନ୍ତ ଆକୁ ଫ୍ରାଏ କରିନେବା, ତ ଆମ ଚକା ପିଠା ଏକଦମ ରେଡ଼ି ହେଇଯିବ। ତ ବେସିକଲି ଏଇଟା ଟମାଟର ଚଟନି ସହିତ ଆଉ ଘୁଗୁନି ସହିତ ଖାଇଲେ ବହୁତ ହି ମଜା ଲାଗେ। ଆପଣ ନିଶ୍ଚିତ ଭାବରେ ଟ୍ରାଏ କରିବେ। ଦେଖନ୍ତୁ, ଗୋଟେ ସାଇଡ଼୍ ଏକଦମ ପରଫେକ୍ଟ, କେତେ ଭଲ କଲର୍ ଆସିଲାଣି। ଏମିତି ହାଲକା ହାଲକା ନଉଟେଇ ନଉଟେଇକି ଆକୁ କୁକ୍ କରିନେବେ। ତ ବ୍ରାଉନ୍ କଲର୍ ଆମର ହେଇଗଲାଣି। ଏବେ ଆକୁ ରିମୁଭ୍ କରିଦେବେ। ସବୁ ଏକ୍ସେସ୍ ଅଏଲ୍କୁ ବାହାର କରିନେବେ ଟିସ୍ୟୁ ପେପରରେ, ନହେଲେ କେଉଁ ବି ଏମିତି ନର୍ମାଲ୍ ପ୍ଲେଟ୍ରେ ରଖିଦେବେ, ରିମୁଭ୍ କରିଦେବେ। ତ ଆମ ଚକା ପିଠା ଏକଦମ ରେଡ଼ି ହେଇଗଲାଣି। ତ ସବୁ ଚକା ପିଠାକୁ ଏଇଭଳିଆ ଆମକୁ ଫ୍ରାଏ କରିନେବାକୁ ଅଛି। ଯଦି ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଭିଡ଼ିଓ ଗୋଟେ କରିଦେବେ ଲାଇକ୍, ଆଉ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ କରିଦେବେ ସବସ୍କ୍ରାଇବ୍, ପାଖରେ ରଖିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ଜମାରୁ ଭୁଲିବେନି। ତ ସବୁ ଚକା ପିଠାକୁ ରେଡ଼ି କରିନେବେ। ଯଦି ଆପଣ ମାନେ ସାଙ୍ଗେ ସାଙ୍ଗେ ନ ବନେଇବାକୁ ଚାହୁଁଛନ୍ତି, ଯଦି ଘରେ ଗେଷ୍ଟ ଆସୁଛନ୍ତି, ତ ସବୁ ଚକା ପିଠାକୁ ଏମିତି ପ୍ରେସ୍ କରିକି ଛାଡ଼ିଦେବେ ଆଉ ରଖିଦେବେ ଫ୍ରିଜ୍ରେ। ଯେତେବେଳେ ଗେଷ୍ଟ ଆସିବେ, ସେବେ ସିଲ୍ଟାକୁ ନଗେଇ, ମାନେ ସିଲ୍ଟାକୁ ଫିଲ୍ କରିଦେବେ, ତେବେ ଯାଇକି ଫ୍ରାଏ କରିନେବା, ଗରମା ଗରମ ତାଙ୍କୁ ସର୍ଭ କରିବେ। ଚା ସହିତ ବି ଖାଇନେ ଏଇଟା ବହୁତ ହି ଟେଷ୍ଟି ଲାଗିବ, ଥରେ ଟ୍ରାଏ କରନ୍ତୁ। ତ ସବୁ ଚକା ପିଠା ଆମର ଏଇଠି ଦେଖନ୍ତୁ ରେଡ଼ି ହେଇଗଲାଣି। ଆଉ ମୁଁ ଟମାଟୋ ଚଟଣି ସହିତ ସର୍ଭ କରିଛି। ତ ଏଇ ଯେଉଁ ଟମାଟୋ ଚଟଣି ମୁଁ ବନେଇଛି, ଆ ପାଇଁ ମୁଁ ନେଇଛି 2ଟା ଟମାଟର। 2ଟା ଟମାଟର ନେଇଥିଲି, ପୁରା ପାକିଲା ଟମାଟର, ରସୁଣ, ଗୋଟେ ଛୋଟ ଚାମଚ ଚିନି, ଗୋଟେ ଛୋଟ ଚାମଚ ଲୁଣ ଆଉ କଞ୍ଚା ଲଙ୍କା, ଅଦା ଭଲ ଭାବରେ ତାକୁ ବାଟି ନେଇଥିଲି। ତ ଆମର ଟମାଟୋ ଚଟଣି ଏକଦମ ରେଡ଼ି ହେଇଯାଇଥିଲା। ଯଦି ମୁଁ ଟମାଟୋ ଚଟଣିର ରେସିପି ଦେଖେଇଥାନ୍ତି, ବହୁତ ବେଶୀ ବଡ଼ ଭିଡ଼ିଓ ହେଇଯାଇଥାନ୍ତା ଆଉ ଲେନ୍ଦି ହେଇଯାଇଥାନ୍ତା।
ବହୁତ ହି କ୍ରିସ୍ପି ହେଇଥିଲା ଏଇ ଚକା ପିଠା ଆଉ ପୁରର ତ ଟେଷ୍ଟ ଏକଦମ ମଜେଦାର, ଚଟପଟା, ମସାଲେଦାର ଲାଗିଥିଲା। ତ ନିଶ୍ଚିତ ଭାବରେ ଥରେ ଟ୍ରାଏ କରିବେ। ଆଉ ଯଦି ଟ୍ରାଏ କରିଛନ୍ତି, ତାହେଲେ କମେଣ୍ଟ ବକ୍ସରେ ଜମାରୁ ଜଣାଇବା ଭୁଲିବେନି। ରହୁଛି, ପୁଣି ଦେଖାହେବା ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। તે ପର୍ଯ୍ୟନ୍ତ ୟାକୁ ଟ୍ରାଏ କରନ୍ତୁ ଆଉ ଏଇ ଭିଡ଼ିଓକୁ ବହୁତ ଭଲ ପାଇବା ଦିଅନ୍ତୁ। ନିଜ ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡ ସହିତ ଏଇ ରେସିପିଟାକୁ ସେୟାର କରନ୍ତୁ। ରହୁଛି, ଧନ୍ୟବାଦ। Thanks for watching. Bye, take care and Jay Jagannath.